ଆସନ୍ତା ୯ତାରିଖରେ ନବୀନ ପଟ୍ଟନାୟକ ଓ ଜଗନ ରେଡ୍ଡୀଙ୍କ ମଧ୍ୟରେ ଭେଟଭାଟ ହେବ। ରାଜ୍ୟର ପ୍ରମୁଖ ସୀମା ବିବାଦ ପୋଲାବରମ ଜଳ ବିବାଦ ପ୍ରସଙ୍ଗକୁ ନେଇ ଦୁଇ ସରକାରଙ୍କ ମଧ୍ୟରେ ଆଲୋଚନା ହେବାକୁ ଯାଉଛି। ଏ ନେଇ ଆସନ୍ତା ୯ ତାରିଖ ଦିନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା YSR Congress ପାର୍ଟିର ମୁଖ୍ୟ YS Jagan Reddy Odisha ଆସିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀ ରେଡ୍ଡୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସାକ୍ଷାତରେ ଦୁଇ ରାଜ୍ୟରେ ଥିବା ବିଭିନ୍ନ ବିବାଦକୁ ନେଇ ରହିଥିବା ବିଭିନ୍ନ ପ୍ରକଳ୍ପର ପ୍ରସଙ୍ଗରେ ଆଲୋଚନା କରିବେ। ସୂଚନା ମୁତାବକ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଶ୍ରୀ ରେଡ୍ଡୀ ଆସନ୍ତା ୯ ତାରିଖ ପୂର୍ବାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ନବୀନ ନିବାସ ଯାତ୍ରା କରିବେ। ବିଶେଷ କରି ପୋଲାବରମ ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହେବାକୁ ଥିବା ପରିବାର ଓ ଜଳମଗ୍ନ ଅଞ୍ଚଳ ଓ ବଂଶଧାରାରେ ନେରେଡି ବ୍ୟାରେଜ ନିର୍ମାଣ ଓ ଝଞ୍ଜାବତୀ ଜଳଭଣ୍ଡାରର ବନ୍ୟା ଜଳ ସମସ୍ୟାକୁ ନେଇ ରହିଥିବା ଦୁଇ ରାଜ୍ୟ ମଧ୍ୟରେ ବିବାଦ ପ୍ରସଙ୍ଗରେ ଆଲୋଚନା ହେବ। ଏହା ବ୍ୟତୀତ ଦୁଇ ରାଜ୍ୟ ମଧ୍ୟରେ ଥିବା ସୀମା ବିବାଦ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। କୋଟିଆରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ଦ୍ୱାରା ଚାଲିଥିବା କାର୍ଯ୍ୟକ୍ରମ ନେଇ ଆପତ୍ତି ଉଠାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି।